ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଗ୍ରାମ ମୋଟୁ। ମୋଟୁର ଗୋଟିଏ ପାର୍ଶ୍ୱରେ ଛତିଶଗଡ଼, ଅପର ପାର୍ଶ୍ୱରେ ରହିଛି ଆନ୍ଧ୍ର। ଦୁଇ ରାଜ୍ୟକୁ ଗମନାଗମନ ପାଇଁ ନିର୍ମାଣ ହୋଇଛି ବ୍ରିଜ୍। ହେଲେ ଗୋଟିଏ ବ୍ରିଜ୍ ନିର୍ମାଣ ସରିଥିବା ବେଳେ ଅନ୍ୟଟି ଅଧା ପାନ୍ତରିଆ ହୋଇ ପଡ଼ି ରହିଛି। ନିର୍ମାଣ ସରିଥିବା ବ୍ରିଜ୍କୁ ଯୋଗାଯୋଗ ପାଇଁ ରାସ୍ତା ନିର୍ମାଣ ହୋଇପାରିନଥିବା ଫଳରେ ଯାତ୍ରୀ, ରୋଗୀ, ବ୍ୟବସାୟୀ ହେଉଛନ୍ତି ହନ୍ତସନ୍ତ। ଆଜି ବି ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। ସାବେରୀ ନଦୀର ଅପର ପାର୍ଶ୍ୱରେ ରହିଛି ଛତିଶଗଡ଼ ରାଜ୍ୟ। ସିଲେରୁ ନଦୀ ଅପର ପାର୍ଶ୍ୱରେ ଆନ୍ଧ୍ର ରହିଥିବା ବେଳେ ମାଲକାନଗିରି ଜିଲ୍ଲାର କାଲିମେଳା, ପଡ଼ିଆ, MV 79, ମୋଟୁ ଆଦି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ର ଓ ତେଲେଙ୍ଗାନା ଉପରେ ଭରସା କରୁଛନ୍ତି। ଚିକିତ୍ସା ହେଉ କିମ୍ବା ବ୍ୟବସାୟ ପାଇଁ କିମ୍ବା ଉଚ୍ଚଶିକ୍ଷା ଲାଗି ହେଉ, ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟ ଉପରେ ଭରସା କରିଥାନ୍ତି ଏହିସବୁ ଅଞ୍ଚଳବାସୀ। ତେବେ ଗମନାଗମନ ପାଇଁ ବଡ଼ ସମସ୍ୟା ହେଲା ମୋଟୁଠାରୁ ନଦୀରେ ପାର ହୋଇଯିବା। ଦଦରା ଡଙ୍ଗା ହିଁ ସବୁକିଛି ସାହା ଭରସା। ବର୍ଷା ଦିନ ଆସିଲେ ଚିନ୍ତା ବଢ଼ିଯାଏ ଲୋକଙ୍କର। ଏ ସମସ୍ୟା ଦୂର ପାଇଁ ଉଭୟ ଆନ୍ଧ୍ର ଓ ଛତିଶଗଡ଼ ସରକାର ନଦୀରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା ବେଳେ ଆନ୍ଧ୍ର ସହ ଯୋଗାଯୋଗ ହୋଇଥିବା ପୋଲଟି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲୋକ ଏହାକୁ ଦେଖି ଖୁସି ହେଉଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏହି ବ୍ରିଜକୁ ଯୋଗାଯୋଗ କରିବା ପାଇଁ ଆପ୍ରୋଚ୍ ରୋଡ଼ କରୁନଥିବାରୁ ଲୋକେ ଆଜୀବନ ଡଙ୍ଗାରେ ଯାତାୟାତ କରୁଛନ୍ତି।
ଆମେ ସେଠି ଯିବା ଆସିବା ବହୁତ ଅସୁବିଧା। ଝିଅ ପୁଅ ସବୁ ରଖି ଆସିଛି ଘରେ, ସେମାନଙ୍କୁ କିଏ ଦେଖିବେ, କିଏ ଖୁଆଇବେ? ସେ ଡଙ୍ଗାଟା ବି ଭଙ୍ଗା। ଆମେ କେମିତି ଯିବା ଆସିବା, ଆମର ବହୁତ ଅସୁବିଧା ହେଉଛି।
ଅପରପକ୍ଷରେ ମୋଟୁରୁ ଛତିଶଗଡ଼କୁ ଯୋଗାଯୋଗ ପାଇଁ ନିର୍ମାଣ ବ୍ରିଜ କାମ ମନ୍ଥର ଗତିରେ ଚାଲୁଥିବାରୁ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଛି। ତେବେ ମୋଟୁରୁ ଆନ୍ଧ୍ରକୁ ନିର୍ମାଣ ଶେଷ ହୋଇସାରିଥିବା ବ୍ରିଜରେ ଆପ୍ରୋଚ୍ ରୋଡ ନିର୍ମାଣ ନିମନ୍ତେ ଆମେ ଜିଲ୍ଲା ରାସ୍ତା ଓ ଗୃହ ନିର୍ମାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ହେଲେ ଆପ୍ରୋଚ୍ ରୋଡ କାମ ଓ ଗୃହ ନିର୍ମାଣ ବିଭାଗ ଅଧା ନିର୍ମାଣ କରି ବିଭାଗକୁ ହସ୍ତାନ୍ତର କରିଦେଇଛି। ବର୍ତ୍ତମାନ ବାକି ଥିବା 300 ମିଟର ରାସ୍ତାକୁ ଆନ୍ଧ୍ର ସରକାର କିମ୍ବା NH ବିଭାଗ କରିବେ ବୋଲି ମତ ରଖିଛନ୍ତି।
ଆମ ଗୋଟେ ବ୍ରିଜ୍ ଗୋଟେ ଦେଢ଼ ବର୍ଷ ହେଇଗଲାଣି, ଏବେ ତାର କିଛି ଇଏ ପାତା କିଛି ନାହିଁ। ବର୍ତ୍ତମାନ ଆମର ଯେଉଁ ଡଙ୍ଗା ଯେଉଁ ଦିଆହେଇଛି, ସେ ଡଙ୍ଗା ବି ସେ ଅବସ୍ଥା ଅଛି। ବର୍ତ୍ତମାନ ସେ ନୂଆ ଡଙ୍ଗା ଗୋଟେ ଦେଲେ ଭଲ ହେଇଥାନ୍ତା। ଯିବା ଆସିବାର ଟିକେ କଷ୍ଟ ହେଇଯାଉଛି ଆମକୁ।
ସରକାର ଏହି ବ୍ରିଜ ପ୍ରତି ଶୀଘ୍ର ପଦକ୍ଷେପ ନେବା ସହ ତୁରନ୍ତ କାମ ସାରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ TV.